Welcome to my channel Foundation Classes. Children, today we will discuss about past imperfect tense. Past imperfect, we can also say past continuous tense. Past continuous means past continuous tense is used to describe an action in progress at some time in the past. ପାଷ୍ଟରେ, ଅତୀତରେ, ତୁମେ ଜାଣିଛ ପାଷ୍ଟ ମାନେ ଅତୀତ କାଳ। ଅତୀତରେ ଗୋଟେ କାମ ଯେତେବେଳେ ଚାଲୁଥିଲା, ସେ କାମଟିକୁ ଯେତେବେଳେ ଆମେ କହିବା, ସେତେବେଳେ ଆମେ ପାଷ୍ଟ ଇମ୍ପରଫେକ୍ଟରେ କହିବା ବା ତାକୁ ପାଷ୍ଟ କଣ୍ଟିନ୍ୟୁଅସ୍ ବି ଆମେ କହୁ। ତେଣୁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅ। ମୁଁ ଫର୍ଦର ଭିଡ଼ିଓ ଯେତେ ଦେଉଥିବି, ତୁମମାନଙ୍କୁ ମିଳିପାରୁଥିବ। ତେଣୁ ପିଲାମାନେ ଦେଖ, ମୁଁ ଏଠି ଫର୍ମାଟ୍ ଦେଇଦେଇଛି। Let us discuss. ମୁଁ ଖାଉଥିଲି। ଏଠି ବି ସେଇ ମୋର ସେମ୍ ଇଟ୍ ଭର୍ବ ନେଇଛି। ମୋର ପଛ ଭିଡ଼ିଓ ଗୁଡ଼ିକରେ ଯେଉଁ ଇଟ୍ ଭର୍ବ ନେଇଥିଲି, ଏଠି ବି ସେଇ ସେମ୍ ଇଟ୍ ଭର୍ବ। ମୁଁ ପାଷ୍ଟ ଇଣ୍ଡିଫିନାଇଟ୍ଟା ଥିଲା ଆମର ମୁଁ ଖାଇଲି, ତୁମେ ଖାଇଲ। ଏଠି କିନ୍ତୁ ଅଛି ମୁଁ ଖାଉଥିଲି, I was eating. ଏଠି କ'ଣ ରହିବ ଫର୍ମାଟ୍ ଦେଖ, ମୁଁ ଏଠି ଦେଇଦେଇଛି। ନାଉନ୍ ପ୍ଲସ୍ ହେଲ୍ପିଂ ଭର୍ବ ରହିବ, ୱାଜ୍ ଅର୍ ୱେୟାର, ଯୁଆଡ଼ୁ ହେଲେ ଗୋଟେ ରହିବ। ସିଙ୍ଗୁଲାର ପାଖେ ୱାଜ୍ ବସିବ, ପ୍ଲୁରାଲ୍ ପାଖେ ୱେୟାର ବସିବ, plus main verb plus ING, main ଭର୍ବରେ ING ରହିବ। ତୁମେ ଡିସ୍କସନ୍ ଦେଖିଲେ ଜାଣିପାରିବ। ମୁଁ ଖାଉଥିଲି, I was eating. ମୁଁ ଇଣ୍ଡିକେଟ୍ କରୁଛି ଦେଖ, I was eating. I ହେଲା ଏଠି ନାଉନ୍, ୱାଜ୍ ରହିଲା ହେଲ୍ପିଂ ଭର୍ବ, ମେନ୍ ଭର୍ବ ଇଟ୍ରେ ING ରହିଲା, I was eating. ସେମିତି ତୁମେ ଖାଉଥିଲ, You were eating. You ପାଖରେ ୱେୟାର ବସିବ, ଯେହେତୁ ୟୁଟା ଆମର ପ୍ଲୁରାଲ୍ ନାଉନ୍, ତେଣୁ you were eating. ସେ ଖାଉଥିଲେ, He or she was eating. ଏଠି ସିଙ୍ଗୁଲାର ବୋଲି ୱାଜ୍ ବସିଲା ହେଲ୍ପିଂ ଭର୍ବ। ସେମ୍ ଫର୍ମାଟ୍, ଇଟ୍ରେ ING ରହିବ, He or she was eating. ସେମାନେ ଖାଉଥିଲେ, They were eating. ଦେ ରହିଲା ନାଉନ୍, ୱେୟାର ରହିଲା helping verb, eating main verb, ଇଟ୍ରେ ING. ଆମେ ଖାଉଥିଲୁ, We were eating. ମୋ ଭଉଣୀ ଖାଉଥିଲା, My sister was eating. My sister ଯେହେତୁ ସିଙ୍ଗୁଲାର ନାଉନ୍, ତେଣୁ ୱାଜ୍ ରହିଲା helping verb, My sister was eating. ପିଲାମାନେ ଖାଉଥିଲେ, Children were eating. ପିଲାମାନେ ଯେହେତୁ ପ୍ଲୁରାଲ୍, ସେଠି ହେଲ୍ପିଂ ଭର୍ବ ୱେୟାର ରହିଲା, Children were eating. ତାହେଲେ ତୁମେ କ'ଣ ଦେଖିଲ? ସବୁଥିରେ ନାଉନ୍ ପାଖରେ ଗୋଟେ ହେଲ୍ପିଂ ଭର୍ବ ରହିଛି, ୱାଜ୍ କିମ୍ବା ୱେୟାର, ଯୁଆଡ଼ୁ ହେଲେ ଗୋଟେ ରହିଛି, ଆଉ ମେନ୍ ଭର୍ବ ଇଟ୍ରେ ING ବସିଛି। ତେଣୁ ଫର୍ମାଟ୍ଟି ବହୁତ ସହଜ। ଏଠି ମୁଁ ଲେଖିଦେଇଛି ବି, ତୁମେ ଦେଖ ଆଉ ମନେ ରଖ। ଭିଡ଼ିଓଟି ବାରମ୍ବାର ଦେଖିଲେ ତୁମର ମନେ ରହିପାରିବ। So children, subscribe my channel and get further videos. Thanks to all.